ଆପଣ ପରିଚୟ ଆଗ ଦେବେ।
ମୋ ନାଁ ସୁଶୀଲ କୁମାର ଜେନା, ଘର ନୂଆଗଡ଼, କଟକ।
ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି, ଆପଣ କ'ଣ ଅନୁଭବ କରୁଛନ୍ତି ସାର୍?
ଭଲ ଅନୁଭବ କରୁଛୁ। ଯେଉଁ ଇଏଟା ହେଇଛି ଆମର ଜଳଛତ୍ର, ବହୁତ ଭଲ ଲାଗୁଛି, ସାଟିସ୍ଫାକ୍ସନ୍ ବି ଲାଗୁଛି।
ଜଳଛତ୍ର କାହା କାହା ତରଫରୁ ଏଇଟା ହେଇଛି?
ଏଇଟା ଆମର ହେଇଛି ନ୍ୟାସନାଲ୍ ଟ୍ରାଫିକ୍ ଥାନା ତରଫରୁ।
ଆଉ ଗୋଟେ ସାଧାରଣ ଲୋକମାନଙ୍କର ଦେଖିଛନ୍ତି ଜଳଛତ୍ର ଦେବାଟା, ପୋଲିସ ଜଳଛତ୍ର ଦେବାଟା ଦେଖିଛନ୍ତି? ଦେଖିଲେ ଆପଣ କ'ଣ ଭାବୁଛନ୍ତି?
ଭଲ ଲାଗୁଛି, ପୋଲିସ ମାନେ ଦେଉଛନ୍ତି, ଭଲ ଲାଗୁଛି।
ଆଚ୍ଛା, ସାଧାରଣ ଲୋକ ଆଉ ପୋଲିସ ଭିତରେ ଆପଣ ଅନ୍ତର କ'ଣ ଅନୁଭବ କରୁଛନ୍ତି?
ସାଧାରଣ ଲୋକ ପୋଲିସ ଭିତରେ ଅନ୍ତର ସମାନ, ଯେହେତୁ ସେବା କରୁଛନ୍ତି ସେଥିପାଇଁ ଭଲ ଲାଗୁଛି।
ନନା, ଆପଣ ବର୍ତ୍ତମାନ ସାଧାରଣ ଲୋକ ତ ଜଳଛତ୍ର ଖୋଲିବାଟା ଆମେ ଦେଖିଛେ କି ସ୍ୱେଚ୍ଛାସେବୀ ସେମାନେ କରନ୍ତି କି ସେ ସମାଜସେବୀମାନେ କରନ୍ତି, କିନ୍ତୁ ଏପଟା ପୋଲିସ ପକ୍ଷରୁ କରାହେଇଛି, ଆପଣ କ'ଣ କରୁଛନ୍ତି ୟାକୁ ନେଇକି?
ଏଇଟା ଆମ ଇନ୍ସପେକ୍ଟରଙ୍କର ନିର୍ଦ୍ଦେଶ ଯେ ଆମେ ଏଇ ଗରମ ହେତୁ ବା ଏ ଯେଉଁ ଅତ୍ୟଧିକ ଇଏ ହେଉଛି, ଗରମ ହେଉଛି, ସେଥିପାଇଁକା ଗୋଟେ ଜଳ ସୁବିଧା, ଥଣ୍ଡା ପାଣି ସାଧାରଣ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ସାର୍ଙ୍କ ନିର୍ଦ୍ଦେଶ ଯେ ଏଠି ଗୋଟେ ଜଳଛତ୍ର କରି ଆମେ ପାଣି ଦିଆଯାଏ।
ଆପଣ କ'ଣ ଏମିତି ଚିନ୍ତା କଲେ? ପୋଲିସ ତ ତାଙ୍କ କାମ ବର୍ତ୍ତମାନ ନିର୍ବାଚନୀ ସମୟରେ ବହୁତ କାମ, ତା ଭିତରେ ଗୋଟେ କାମ ଯେ ସ୍ୱଚ୍ଛ।
ଏଇଟା ଆମର ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ ଆଉ ଏଠି ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରାୟ ମାସେ ପର୍ଯ୍ୟନ୍ତ ପାଣି ଦିଆଯାଏ ପ୍ରତିବର୍ଷ। ଆଉ ଫୁଲନଖରାରେ ଆଗରୁ ଥିଲା, ସେଠି ବି ଦିଆହେଉଥିଲା, ଏଠି ଆସିଲା ଦିନଠୁ ଏଠି ବି ଦିଆହେଉଛି ପ୍ରତିବର୍ଷ।
ଆପଣମାନେ ଆଉ ଜଣେ ଟ୍ରାଫିକ୍ କର୍ମଚାରୀ ଭାଇ ଜଣେ, ସିଏ ବି ବର୍ତ୍ତମାନ ଦେଉଛନ୍ତି, ଦେଖିବାକୁ ମିଳୁଛି, ଯେଉଁଟା ଆମେ ସାମ୍ନାରେ ବର୍ତ୍ତମାନ ଦେଖୁଛି। ସାର୍, ଆପଣ କ'ଣ କହିବେ? ବର୍ତ୍ତମାନ ଜଳଛତ୍ର ପୋଲିସ ପକ୍ଷରୁ ଏକ ନୂଆ କେଉଁ ପ୍ରକାର ଭାବନାକୁ ନେଇ ଆପଣ ଜଳଛତ୍ର?
ଆମେ ଆମର ଡ୍ୟୁଟି ସାରିଲା ପରେ ବି ଆମେ ନିଜ ନିଜ ଟାଇମ୍ ଦେଇକି ଆମେ ଆମର ସେବା, ଆମେ ସେମିତି ସେବା ପାଇଁ ହିଁ ଆମେ ଅଛୁ। ନିଜ ପବ୍ଲିକ୍ ସେବା ପାଇଁ ଆମେ ଆମର ଟିକେ ସମୟ ଦେଉଛୁ ଆଉ।
ଆଜ୍ଞା। ଆଚ୍ଛା, ଆପଣ ଡ୍ୟୁଟିକୁ ନେଇକି ପୁଣି ଏଇଟା ଗୋଟେ ଏକ୍ସଟ୍ରା କାମଟେ ଆପଣ ଜନସେବାରେ।
ଏଟାକୁ ଆମେ ଏକ୍ସଟ୍ରା କାମ ଭାବରେ କେବେ ଦେଖୁନୁ, ଏଇଟା ଆମେ ସେବା ଭାବରେ ଦେଖୁଛୁ। ସେମିତିରେ ବି ସ୍ୱେଚ୍ଛାସେବୀ ସଂଗଠନ ମାନେ ଦେଉଛନ୍ତି ପାଣି, ସେମାନେ ତ ବି ନିଜ କର୍ତ୍ତବ୍ୟ ସରିଲା ପରେ ବି କାମ କରୁଛନ୍ତି। ସେମିତି ଆମେ ମଧ୍ୟ ଆମ ଡ୍ୟୁଟି ସାରିଲା ପରେ ଏଇ ଯାହା ଆମର ଟାଇମ୍ ଟିକେ ମିଳୁଛି, ସେଇଟା ଆମେ ଏଥିରେ ନିଜ କରୁଛୁ ଆଉ।
ଆମ ସହିତ ବର୍ତ୍ତମାନ ଆଉ ଜଣେ ଅଛନ୍ତି ପୋଲିସ ଭାଇ, ଏବଂ ସିଏ ଆମେ ଯାହା ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ସିଏ ବି ସଫେଇ କରିକି ଏବଂ ଜଳଛତ୍ର ଦେଉଛନ୍ତି। ଆକୁ ନେଇ ତାଙ୍କର ପ୍ରତିକ୍ରିୟାଟେ ନେବା। ସାର୍, ଆପଣ ପରିଚୟ ଟିକେ।
ମୋର ନାଁ ହେଉଛି ଶୁଭଚରଣ ଦାସ, ହୋମଗାର୍ଡ଼, 742 ନମ୍ବର।
ଆଚ୍ଛା, ଆପଣ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ୟାକୁ ନେଇ କ'ଣ ଆପଣ କହିବାକୁ ଚାହିଁବେ?
କ'ଣ ଆଜ୍ଞା କହିବେ, ଆମ ସାର୍ଙ୍କ ଆଇଆଇସିଙ୍କ ନିର୍ଦ୍ଦେଶ ମତେ, ପ୍ଲସ୍ ଆମ ଏସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମେ ସବୁ କରୁଛୁ। ଆଉ ସାର୍ କହିଲେ ଖରା ହେଉଛି, ପାଣି ଲୋକଙ୍କୁ ଯୋଗାଅ, ଆମେ ଦେଉଛୁ ଆଜ୍ଞା। ଆଉ
ଏସବୁ ସାଧାରଣ ଲୋକଙ୍କ ସେବା କରି ଆପଣ କ'ଣ ଅନୁଭବ କରୁଛନ୍ତି ସାର୍?
ଆଜ୍ଞା, ସେବା ତ ଗୋଟେ ଧର୍ମ, ଆଉ କ'ଣ କରିବା ଆଜ୍ଞା? ସେବା ହିଁ ଜୀବନ ତ ଧର୍ମ, ଆଉ କ'ଣ ଜୀବନ ଆଜ୍ଞା ଅଛି କହୁନାହାନ୍ତି? ଆଉ କିଛି ନାହିଁ ଆଜ୍ଞା ସଂସାରରେ।
ଆଚ୍ଛା, ଆପଣଙ୍କର ପୁଣି ଡ୍ୟୁଟି କାମ, ତା ସାଙ୍ଗରେ ଇଏ ଗୋଟେ।
ସବୁ ଆଜ୍ଞା କରିବାକୁ ପଡ଼ୁଛି ଆଜ୍ଞା। ଆମେ ଯେତେବେଳେ ଲୋକଙ୍କୁ ସେବା କରିବାକୁ ଯିବା, ତାହେଲେ ସବୁ କିଛି କରିବାକୁ ପଡ଼ିବ ନା। ଆଉ ତ ସେବା କରିବା ଲୋକ ଝାଡ଼ା ବସିଲାଣି, ତ ଆମେ ସେବା କରୁଛେ, ଗନ୍ଧଉଛନ୍ତି ପଳେଇବା, ତାହେଲେ ସେବା କ'ଣଟା କରିବା ଆଉ? ତେଣୁ ସେବା ହିଁ କରିବାକୁ ପଡ଼ିବ ଆମକୁ।
ପୋଲିସ କର୍ମଚାରୀ ହିସାବରେ ପୋଲିସ ବିଭାଗର କାମ ସରିଲା ପରେ ଆକୁ କରି ଆପଣ ଖୁସି, ସନ୍ତୁଷ୍ଟ ଅନୁଭବ କରୁଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆମେ ଆଜି ନୁହେଁ, ଆଗରୁ କରି ଆସୁଛୁ। ଏଇଟା ବହୁତ ଖୁସି ଲାଗୁଛି ଆଜ୍ଞା ଆମକୁ। ଏଥିରେ ବହୁତ ସନ୍ତୁଷ୍ଟ ଅଛୁ ଆମେ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତେ ସେବା କରନ୍ତୁ ମଣିଷଙ୍କର, ସମସ୍ତେ ଭଲରେ ରୁହନ୍ତୁ।